ଅଛି, ପଥର ଗୁମ୍ଫା ଲିଙ୍ଗ ଅଛି। ତମେ ଆପଣ ଜଙ୍ଗଲ ଉପରେ ଚଢ଼ି ଯାଇପାରିବ ନା, ଏତେ ଜଙ୍ଗଲ ହେଇଯାଇଛି ଆଜ୍ଞା ବହୁତ।
କେବେ ମେନ୍ ପୂଜା ହେଉଛି ଆଜ୍ଞା?
ଏଇଟା ହେଉଛି ବୈଶାଖ ମାସରେ ତାରିଣୀଙ୍କର ଗୋଟେ ବାର୍ଷିକ ଉତ୍ସବ ହୁଏ, ଯୋଉଟା 5 ଦିନ ଧରି ଚାଲିଥାଏ। ତାକୁ ଆମେ କହୁଛୁ ଘଟ ଯାତ୍ରା।
ଆଚ୍ଛା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆଜିର ସୁନ୍ଦର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମେ ଦାମନଯୋଡ଼ି ନାଇଁ, କୁଟନୀପଦର ଯାଉଛୁ ଆଉ ବହୁତ ଜାଗାରେ ଯାଉଛୁ। ହଁ, ଦାମନଯୋଡ଼ି ବି ଯିବୁ, କଣ୍ଟା ବାଉଁଶୁଣି ଯିବାର ପ୍ରପୋଜାଲ୍ ହେଇଛି, କିନ୍ତୁ ଟାଇମ୍ ଅନୁସାରେ କରିବା। ଆଜି ବାଇକ୍ରେ ଯାଉଛୁ। ସେଥର ତ ଆମେ
ମାଙ୍କଡ଼ମାନଙ୍କୁ ଟୁଟୁ ଗୋଟେ ଦେବା।
ହଁ, ମାଙ୍କଡ଼ମାନଙ୍କୁ ଟୁଟୁ ଗୋଟେ ଦେଇଦେବା। ତ ଫ୍ରେଣ୍ଡସ୍, ଆମେ ସେଇଥର ତ ଦେବଗିରି ଗଲୁ ଆଉ ସିଆଡ଼େ କଣ୍ଟା ବାଉଁଶୁଣି ଏଇଟା ସବୁ ଯାଇପାରିଲୁନି। କୁଟନୀପଥର ଯାଇଥିଲୁ, କିନ୍ତୁ ମୋତେ ଦେହ ଖରାପ ହେଇଗଲା ବୋଲି କେତେ ଭିଡ଼ିଓ ଭଲସେ କରିପାରିଲୁନି। ତ ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବାଇକ୍ରେ ଯାଉଛୁ। ଆମର ବାଇକ୍ ବି ଖରାପ ହେଇଗଲା, ଆମର ଜଗା ଭାଇର ବାଇକ୍ ନେଇକି ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖୁଛି। ଆପଣମାନଙ୍କୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ରାଣୀଗଡ଼ ଡ୍ୟାମ୍। କେତେ ପାଣି ଦେଖନ୍ତୁ। କାତ କାତ ଡ୍ୟାମ୍ଟା ଗୋଟେ ଥର ଲିକେଜ୍ ହେଇଯାଇଥିଲା, ଏବେ ଥରେ ଭର୍ତ୍ତି ହେଇଗଲାଣି ପାଣି। କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖ। କୋରାପୁଟ ଡିଷ୍ଟ୍ରିକ୍ଟ ପୁରା ଏଥିପାଇଁ ବୋଲିକିରି ପୁରା ଫେମସ୍। ସେପଟେ ଭାରତମାଳା ଯିବା ରାସ୍ତାଟା ଏଇଟା। ଭାରତମାଳା ରାସ୍ତା ଦେଇକି ଆମେ କୋରାପୁଟ ବାହାରିକି ସିଆଡ଼େ ଯିବୁ। ଆଉ କେମିତି ଲାଗୁଛି ଦେଖ, କେମିତି ଡ୍ୟାମ୍ ମସ୍ତ ଅଛି ନାଇଁ କି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବର୍ତ୍ତମାନ ଆମେ ଭାରତମାଳା ରାସ୍ତାରେ ଯିବୁ। ଭାରତମାଳା ରାସ୍ତାରେ ଆପଣମାନେ ଦେଖାଉଛି କେତେ ବଢ଼ିଆ ରାସ୍ତା ହେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାରତମାଳା ରୋଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ, ସିଆଡ଼େ ଟିକେ ଦେଖ, ଆମର ପୁରା ପ୍ରକୃତିର ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି। ଆମର ସୁଇଟି ମାମା ଶୋଇପଡ଼ିଲା, ସେଥିପାଇଁ ବୋଲିକି ତାକୁ ଆଗ ଟିକେ ଶୋଇଦେବା। ଆଉ ନେଇ ବେଟା, ଶୋଇପାରିବ ନା? ଏଠି ତମର ପାଖରେ ଆଇ ପଡ଼ିଲାଣି ଏଠି। ସେ ଯିବୁ କି ଯାହାହେଲେ।
କୋଉଠି ବାବୁ?
ଆଗ ନା।
ଏଇଠି ମଝିରେ ବଇଠି।
ମଝିରେ
ଆ ବସେଇ ଦିଅନ୍ତି। ବଡ଼ କଥା, ଆଜି ଏଇଠି ବସିଗଲା, ଉଠେଇଦେଲା ଆହୁରି।
ବେକାର କାହିଁ ପକେଇବା ଏଟା ଆହୁରି।
ହଁ, ସେଠି ଏବେ ସେଠି ସିଫ୍ଟ ହେଇଗଲା।
ଚାଲ ହେଲେ ଯିବା।
ବୋଲେ ଭିଡ଼ିଓ କରି ହଉନି। ସେମିତି ଥାଉ କି କ'ଣ ଅଛି?
ମୋବାଇଲ ଫୋବାଇଲ ଅନେକ ପଡ଼ିଯିବ।
ଫୁଲ୍ କରିଦେଇଛନ୍ତି ପ୍ୟାକିଂ। କେତେବେଳେ ପହଞ୍ଚିବୁ ଆମେ ହେଲେ? ଇଏ ସୁନ୍ଦର ହେଇଛି।
ଆଉ କେତେ କିଲୋମିଟର ଅଛି?
ୱାଓ। ତ ଯିବା।
ଫ୍ରେଣ୍ଡସ୍, ଆମେ ପଡ଼ା ଗୋଟେ ନେଇ ସାରିଲା ପରେ ବାଟରେ ଏଇଟା ଫୁଲ ଯାକ ଦେଖାହେଲା ତ ଆମର ଚଣ୍ଡୀଟି ଫୁଲ ଟିକେ ନେଇଯିବା ବୋଲିକିରି ତୋଳୁଛନ୍ତି ବର୍ତ୍ତମାନ, ଦେଖନ୍ତୁ। ସୁଇଟୁ, କୁଆଡ଼େ ଯାଉଛୁ ଗା? କୁଆଡ଼େ ଯାଉଛୁ ଆଜି? ହେଇ ଓ ନାଇଁ ରେ, ଏଇଠୁ ଆଜି କୁଆଡ଼େ ଯାଉଛୁ? ଫୁଲେଇ ନାକି ମନ୍ଦିର ଯାଉଛୁ କହିଲେ ସିନା ହବ। ତ ଫାଇନାଲି ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ କୁଟନୀପଦରରେ। ଏ ବର୍ତ୍ତମାନ ନଡ଼ିଆ ଫଡ଼ିଆ ଟିକେ କିଣା ହେଉଛି, ଦେଖନ୍ତୁ। ନଡ଼ିଆ କିଣି ସାରିଲା ପରେ ମନ୍ଦିରକୁ ଯିବୁ। ଆଉ ଆମର ସୁଇଟି ମାମା ତ ଶୋଇ ପଡ଼ିଥିଲା ନେ ବେଟା। ପହଞ୍ଚିଗଲୁ ସିନା, ସେ ଉଠିଲା ନାହିଁ, ଆଉ ଏବେ ଉଠିଲା। ଆହୁରି ଯୋଉ ପ୍ରକାର ଥଣ୍ଡା ଆଜି, ଆଉ କହିବ ନାଇଁ, ବହୁତ ଥଣ୍ଡା। ମାନେ ପୁରା ମେଘୁଆ ପାଗ, ଲଘୁଚାପ ଲାଗିଗଲି, ପୁରା ଥଣ୍ଡା ଲାଗିଲା ଆଜି। ହାତ ଗୋଡ଼ ପୁରା ଜାମ୍ ହେଇଯାଇଛି ମୋର। ଆଉ ଅନ୍ତୁ ପଛଆଡ଼େ ବସିଥିଲେ, ଜାଣିପାରିଲେ ନାହିଁ ଥଣ୍ଡା ନାଇଁ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭକ୍ତଙ୍କର ଭିଡ଼ ଟିକେ ଦେଖନ୍ତୁ। ମାନେ ଏଠୁ ଲାଇନ୍ ଲାଗିଛନ୍ତି ଆଉ ଯିବା ପାଇଁ ରାସ୍ତା ଟୋଟାଲ ଭାବରେ ନାହିଁ। କେମିତି ଯିବୁ ଭାବୁଛୁ ଆମେ।
ପହଞ୍ଚିଲା କେତେବେଳେ ହବ ବଡ଼ା?
ପହଞ୍ଚିଲା ବେଳକୁ 3ଟା 4ଟା ହବ ଆଜି।
କେତେ ଦୂର ଲମ୍ବା ଲାଇନ୍?
ତ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ, ସର୍ଟକଟ୍ ମାରିକି। ଚାଲ ଯିବା, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଗୁମ୍ଫା ଭିତରେ ପଶିକି ଯିବାଟା ଏଇଟା। ଏଇଟା ଶିବଲିଙ୍ଗ ଅଛି, ସବୁ ପୂଜା କରୁଛନ୍ତି ବର୍ତ୍ତମାନ ଏଠି। ତାପରେ ସିଆଡ଼େ ଭିତରୁ ପଶିକିନା ସିଆଡ଼େ ବାହାରିବାଟା ରାସ୍ତା ଅଛି ଆଉ।
ମା ସପନ ପୂରଣ ହେଲା, ଏ ଲିଙ୍ଗ ଅଛି, ସେ ଜାଗାରେ ଅମୁକ ଜାଗାରେ ଅଛି କହିଲେ। ଆଉ ସିଆଡ଼େ ମିଶା ସେ ଗାଁକୁ ଆଡ଼େ ସିଆଡ଼େ ମିଶା ଲିଙ୍ଗ ଅଛି।
କୁଆଡ଼େ ଆହୁରି ଅଛି?
ସେ ଗାଁକୁ ଆଡ଼େ ସିଆଡ଼େ ମିଶା ଲିଙ୍ଗ ଅଛି।
ସବୁଆଡ଼େ ଅଛି ନାଇଁ କି?
ହଁ, ପଥର ଗୁମ୍ଫା ଗୋଟେ ଅଛି, ପଥର ଗୁମ୍ଫା ଲିଙ୍ଗ ଅଛି। ତମେ ଆପଣ ଜଙ୍ଗଲ ଉପରେ ଚଢ଼ି ଯାଇପାରିବ ନା, ଏତେ ଜଙ୍ଗଲ ହେଇଯାଇଛି ଆଜ୍ଞା, ବହୁତ ଜଙ୍ଗଲ ହେଇଯାଇଛି। କାହିଁ ବୋଲେ ଧାନ ଚାଷ କରାହେଇଛି, ସେଠି ବି ଯାଇହବ ନାହିଁ ବୋଲି ମନା କରାହେଇଛି ସେଠି। କାହିଁ ଏମିତି ଖରା ଦିନ ଯାଇହବ, ଆସିଯାଅ।
ଅଲଗା ଦିନ ଯାଇପାରିବେ ନାଇଁ?
ଏମିତି ଚାଷ କରୁଛନ୍ତି ଆଜ୍ଞା, ହିଡ଼ ଭାଙ୍ଗିଯିବ, ଧାନ ଆମର ବେଡ଼ା, ଆମର ବିଲର ହିଡ଼ ଭାଙ୍ଗିଯିବ, ମନା କରାଯାଇଛି।
ଆଚ୍ଛା।
ଖରା ଦିନ ଯାଇହବ।
ହଁ, ଠିକ ଅଛି।
ମସ୍ତ ଦେଖାଯାଉଛି ବାକି। କାଲି ସେଠିକି ସାଇଡ୍ ଦେଲା। କେବେ ମେନ୍ ପୂଜା ହଉଛି ଆଜ୍ଞା?
ଏଇଟା ହଉଛି ବୈଶାଖ ମାସରେ ତାରିଣୀଙ୍କର ଗୋଟେ ବାର୍ଷିକ ଉତ୍ସବ ହୁଏ, ଯୋଉଟା 5 ଦିନ ଧରି ଚାଲିଥାଏ। ତାକୁ ଆମେ କହୁଛୁ ଘଟ ଯାତ୍ରା। ଘଟ ଯାତ୍ରା।
ଘଟ ଯାତ୍ରା।
ସେଇ ସମୟରେ ଅସ୍ତ୍ରଶସ୍ତ୍ର ବାହାରିକି ସାହି ପରିକ୍ରମା କରେ।
ଆଚ୍ଛା, ଆଉ ସେଇ ସମୟରେ ସବୁ ଅସ୍ତ୍ର ବାହାରିବ ନାକି? ଆଉ ଏଇଟା?
ଏଇଟା ହଉଛି କଣ୍ଟାର ଦୋଳି, କଣ୍ଟାର ଚେୟାର। ସେଇ ସମୟରେ ଶେଷ ଦିନ।
ଆଉ ଠାକୁର ଯାକ ଲାଗୁଛନ୍ତି? ହେଲେ ଶେଷ ଦିନଟା।
ଲାଷ୍ଟ ଶେଷ ଦିନରେ ତାର ସତ୍ୟ ପରିପ୍ରକାଶ କରାଯାଏ। ନିଆଁରେ ଚାଲିବ, ଅଗ୍ନିରେ ଚାଲିବ, କଣ୍ଟାର ଦୋଳିରେ ଝୁଲିବ, କଣ୍ଟାର ଚେୟାରରେ ବସିବ, ଖଣ୍ଡାରେ ଚାଲିବ, ଏସବୁ ହୁଏ। ଯାତ୍ରା ସମୟରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ଏମିତି ସବୁ ହେଉଛି। ଆଉ ଏସବୁ ତାରିଣୀ ନଡ଼ିଆ ଯାକ ନା?
ହଁ, ଏଇଟା ମାନସିକ ନଡ଼ିଆ।
ମାନସିକ ନଡ଼ିଆ।
ଏଇଟା ମାନସିକ କରାହେଇଛି।
ମାନସିକ କରିକି ବନ୍ଧା ହୁଏ।
ମାନସିକ କରି ବନ୍ଧା ହୁଏ, ମାନସିକ ପୂର୍ଣ୍ଣ ହେଲା ପରେ?
ପୂର୍ଣ୍ଣ ହେଲା ପରେ କଢା ହବନି।
ସେମିତି କିଛି ନାହିଁ।
ଯାହା ସବୁ ଠାକୁରଙ୍କୁ ଦେବା ପାଇଁ ଯୋଉ ସ୍ଥିର କରିଥିବ, ସେଇଟା ଆଣିକି ପ୍ରଦାନ କରାଯାଏ।
ଏଇଟା କୋଉ ଠାକୁର କହିଲେ?
ଏଇଟା ତାରିଣୀ ଆଉ
ଏ ନଡ଼ିଆ ସବୁବେଳେ ଏମିତି ବନ୍ଧା ହେଇଥିବ?
ହଁ, ବନ୍ଧା ହେଇକି ରହୁଛି ଆଉ। ସେ ମାନସିକ ପୂରଣ ହେଲା ପରେ ଯାହାର ଯେମିତି କିଏ ଘଣ୍ଟ ଦବ, କିଏ ଘଣ୍ଟି ଦବ, କିଏ 7ଟା ନଡ଼ିଆ, କିଏ 21ଟା ନଡ଼ିଆ, ବିଭିନ୍ନ ପ୍ରକାର ପୂଜା ନିଜର ସକ୍ଷମ ଅନୁସାରେ ସେ
ଏଇଟା ନା ସେଟା?
ସେଇଟା ଶିବଙ୍କର ସେଇଟା ପୀଠ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରଟା ଏମିତି ସବୁ ଅଛି। କାହିଁକିନା ଆମେ ଶ୍ରାବଣ ମାସରେ ଆସିଥିଲୁ ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି ସବୁ ଜିନିଷ। ଆଉ ଏବେ ବି ବହୁତ ଭିଡ଼ ଅଛନ୍ତି, ତେଣୁକରି ବହୁତ ବହୁତ ଜିନିଷ ଅଛି। ଆହୁରି ଭିତରେ କେତେ ସବୁ ଲିଙ୍ଗ ଅଛି, ସବୁ ତ ଦର୍ଶନ କରିହେବ ନାହିଁ ବର୍ତ୍ତମାନ। ଆଉ ଯେତେ ଭିଡ଼ ଦେଖନ୍ତୁ, ଭକ୍ତଙ୍କର ଭିଡ଼ ବହୁତ ଅଛନ୍ତି। ଏପଟେ ସଂକୀର୍ତ୍ତନ ଚାଲିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁଟନୀପଦର ଗଲା ବାଟରେ ଗୋଟେ ଗାଁ ଅଛି। ଏଇଟା କେମିତି ତଳକୁ ଅଛି, ଆଉ ଏପଟେ ରାସ୍ତା ଅଛି କେମିତି ଉପରକୁ, ପୁରା ଘାଟି ରାସ୍ତା ଏଇଟା।
ବର୍ଷା ପଡ଼ିଲାଣି।
ବର୍ଷା ବି କେମିତି ଟୁପୁରୁ ଟୁପୁରୁ ଲଗେଇଛି। ଆମର ସୁଇଟି ଦେଖୁନ, କେମିତି ମୂଷା ପୁରା ଲୁଚି ଦେଇଛି ଏଠି। ନାଇଁ ମାମା? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଘର ଅଛି ଭିତରେ ଭିତରେ, ଗାଁ ମାନେ ଅଛି, ଆମେ ଜାଣିପାରୁନୁ। ଆଉ